ଆଜି ବଡ଼ ଖୁସି ଲାଗୁଛି, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଯିଏକି ନବୀନ ପଟ୍ଟନାୟକ ଆନ୍ତର୍ଜାତିକ ସ୍ତରରେ ଏ ଯେଉଁ ଆୱାର୍ଡ଼ ପାଇଲେ, ଆମେମାନେ ବହୁତ ଖୁସି। ଆଉ ଚିଲିକାରୁ ପ୍ରାୟ ଆମେ 5000 କର୍ମୀ ଆସିଥିଲୁ ପ୍ରଶାନ୍ତ ଜଗଦେବଙ୍କ ନେତୃତ୍ୱରେ। ଯଦିଓ ପ୍ରଶାନ୍ତ ଜଗଦେବ ନାହାନ୍ତି, ତଥାପି ମଧ୍ୟ ତାଙ୍କ ନେତୃତ୍ୱରେ ତାଙ୍କର କର୍ମୀମାନେ ପ୍ରାୟ 5000ରୁ ଉର୍ଦ୍ଧ୍ୱ କର୍ମୀ ଆସିଥିଲେ। ଆଉ ଯାହା ହଉ, ବଡ଼ ଖୁସି ଲାଗୁଛି ଯେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଏ ଯେଉଁ ଆୱାର୍ଡ଼ ପାଇଛନ୍ତି, ସେଥିପାଇଁ ଆମ ଚିଲିକାବାସୀ ଧନ୍ୟ ମନେ କରୁଛୁ ତଥା ଓଡ଼ିଶାର ଜନ ପଲ୍ଲୀରେ ସମସ୍ତେ ବି ଏଇଟା ଗର୍ବ ଅନୁଭବ କରୁଛନ୍ତି। ଆଜି ବଡ଼ ଖୁସି ଲାଗୁଛି, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଯିଏକି ନବୀନ ପଟ୍ଟନାୟକ ଆନ୍ତର୍ଜାତିକ ସ୍ତରରେ ଏ ଯେଉଁ ଆୱାର୍ଡ଼ ପାଇଲେ, ଆମେମାନେ ବହୁତ ଖୁସି। ଆଉ ଚିଲିକାରୁ ପ୍ରାୟ ଆମେ 5000 କର୍ମୀ ଆସିଥିଲୁ ପ୍ରଶାନ୍ତ ଜଗଦେବଙ୍କ ନେତୃତ୍ୱରେ। ଯଦିଓ ପ୍ରଶାନ୍ତ ଜଗଦେବ ନାହାନ୍ତି, ତଥାପି ମଧ୍ୟ ତାଙ୍କ ନେତୃତ୍ୱରେ ତାଙ୍କର କର୍ମୀମାନେ ପ୍ରାୟ 5000ରୁ ଉର୍ଦ୍ଧ୍ୱ କର୍ମୀ ଆସିଥିଲେ। ଆଉ ଯାହା ହଉ, ବଡ଼ ଖୁସି ଲାଗୁଛି ଯେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଏ ଯେଉଁ ଆୱାର୍ଡ଼ ପାଇଛନ୍ତି, ସେଥିପାଇଁ ଆମ ଚିଲିକାବାସୀ ଧନ୍ୟ ମନେ କରୁଛୁ ତଥା ଓଡ଼ିଶାର ଜନ ପଲ୍ଲୀରେ ସମସ୍ତେ ବି ଏଇଟା ଗର୍ବ ଅନୁଭବ କରୁଛନ୍ତି।